ହୋମ୍ ଆଇସୋଲେସନ ଉପରେ ସରକାରଙ୍କ ଗୁରୁତ୍ୱ। ଏଣିକି ଲକ୍ଷଣ ନଥିବା କିମ୍ବା ସ୍ୱଳ୍ପ ଲକ୍ଷଣ ଥିବା ଆକ୍ରାନ୍ତଙ୍କୁ ହୋମ୍ ଆଇସୋଲେସନରେ ରହିବାକୁ ମିଳିବ ଅନୁମତି। ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଏହାକୁ ଲାଗୁ କରାଯିବ। ଏହା ସଠିକ୍ ଭାବେ କାର୍ଯ୍ୟକାରୀ କରିବାକୁ ସବୁ ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କମିଶନରଙ୍କୁ ଚିଠି ଲେଖିବା ସହ ଉତ୍ତରଦାୟିତ୍ୱ ଫିକ୍ସ କରିଛନ୍ତି ଏସ୍ଆର୍ସି। ତେବେ ସେଥିପାଇଁ ସ୍ୱତନ୍ତ୍ର ରୁମ୍ ଏବଂ ପାଇଖାନା ଥିବା ଜରୁରୀ। ସେହିପରି ଗ୍ରାମ ପଞ୍ଚାୟତରେ ନୋଡାଲ ଅଫିସର ଓ ସହରାଞ୍ଚଳରେ ୱାର୍ଡ ନୋଡାଲ ଅଫିସରଙ୍କୁ ଦିଆଯାଇଛି ଦାୟିତ୍ୱ। ଜିଲ୍ଲା ଏମର୍ଜେନ୍ସି ଅଫିସରଙ୍କ ଉପରେ ମଧ୍ୟ ଦାୟିତ୍ୱ ନ୍ୟସ୍ତ କରାଯାଇଛି। ତେବେ ହୋମ୍ ଆଇସୋଲେସନରେ ଆକ୍ରାନ୍ତମାନେ ଘରେ ରହି ସରକାରୀ ଚିକିତ୍ସା ପାଇପାରିବେ।
ଯାହାର ଏସିମ୍ପଟୋମେଟିକ୍ କିମ୍ବା ମାଇଲ୍ଡ ସିମ୍ପଟୋମେଟିକ୍ ଥିବ, ସେମାନେ ହୋମ୍ ଆଇସୋଲେସନରେ ରହିପାରିବେ ଏବଂ ଯାହାର ଟଏଲେଟ୍ ସୁବିଧା ଥିବ, ଘରର ବ୍ୟବସ୍ଥା ଥିବ, ତାଙ୍କୁ ଷ୍ଟ୍ରିକ୍ଟଲି ହୋମ୍ ଆଇସୋଲେସନକୁ ଅନୁମତି ଦିଆଯିବ। ଏବଂ ତା ସହିତ ଏହା ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ ତାଙ୍କୁ ଯେତେ ଶୀଘ୍ର ହୋଇପାରିବ ମେଡ଼ିକାଲ ଆସିଷ୍ଟାନ୍ସ ମଧ୍ୟ ଯୋଗାଇ ଦିଆଯିବ।
ଆଜ୍ଞା, ହୋମ୍ ଆଇସୋଲେସନ୍ ସବୁଠୁ ଭଲ। ପେସେଣ୍ଟର ସାଇକୋଲୋଜି ଭଲ ରହିବ। ଥରେ କୋଭିଡ଼ ହସ୍ପିଟାଲକୁ ମୁଣ୍ଡରେ ପଶିଗଲା କ୍ଷଣି ସେ ଭିତରେ ତାଙ୍କ ଲୋକ ସାଇକୋଲୋଜିକାଲ ବି ଇଏ କରୁଛନ୍ତି। ଆଉ କିଛି ରିସ୍କ ନାହିଁ। ଯଦି ଘରବାଲା ତାଙ୍କର ସୋସିଆଲ ଡିଷ୍ଟାନ୍ସିଂ ରଖିଲେ ଏବଂ ମାସ୍କ ହେରିକା ୟୁଜ୍ କଲେ, ହ୍ୟାଣ୍ଡ ୱାଶ୍ ୟୁଜ୍ କଲେ, ପେସେଣ୍ଟ ଯଦି ଗୋଟେ ସିଙ୍ଗଲ ରୁମ୍ରେ ରହିଲା, କିଛି ହେବନି।
ସେପଟେ ସରକାରଙ୍କ ନିର୍ଦ୍ଦେଶ ପରେ ଜିଲ୍ଲାପାଳମାନେ ହୋମ୍ ଆଇସୋଲେସନ କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତ କରିଛନ୍ତି ବ୍ଲୁ ପ୍ରିଣ୍ଟ। ଏହା କାର୍ଯ୍ୟକାରୀ କରିବାକୁ ପଞ୍ଚାୟତ ଏବଂ ୱାର୍ଡ ସ୍ତରରେ ବିଭାଗୀୟ ଅଫିସରଙ୍କୁ ଦାୟିତ୍ୱ ଦେଇଛନ୍ତି ଜିଲ୍ଲାପାଳ।
ଏଥିରେ ଗୋଟିଏ ଦୃଷ୍ଟିରୁ ସୁବିଧା ହେବ, ଏକ ତ ମାଇଲ୍ଡ କେସ୍ ରିକଭରି ହେବା ଫାଷ୍ଟର, ସେମାନେ ମଧ୍ୟ ଆସିମ୍ପଟୋମାଟିକ୍ ଥିଲେ। ଦ୍ୱିତୀୟରେ ଯେହେତୁ ହୋମ୍ରେ ନିଜ ଘରେ ଆଇସୋଲେସନରେ ରହିବେ, ତେଣୁ ଯେଉଁ ଗୋଟେ ସାଇକୋଲୋଜିକାଲ ତାଙ୍କୁ ଗୋଟେ ସପୋର୍ଟ ମିଳିବା କଥା, ସେ ସପୋର୍ଟଟା ମିଳିବ ଏବଂ ରିକଭରିଟା ଫାଷ୍ଟର ହେଇପାରିବ। ତେଣୁ ସେଥିପାଇଁକି ଆମେ ଅଗଷ୍ଟ 1 ପରଠାରୁ ମଧ୍ୟ ସେଇ ସବୁବେଳେ ଯେଉଁମାନଙ୍କ ଆସିବ କେସ୍ ଗୁଡ଼ିକ ତାକୁ ମଧ୍ୟ ଆମେ ଦେଖିବୁ।
ବ୍ଲକର ସବୁ ବିଡ଼ିଓମାନଙ୍କୁ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସରମାନଙ୍କୁ କୁହାଯାଇଛି ଏବଂ ପ୍ରତି ପଞ୍ଚାୟତରେ ଯେଉଁମାନେ ଜିପି ନୋଡ଼ାଲ ଅଫିସର ଅଛନ୍ତି ଏବଂ ମ୍ୟୁନିସିପାଲିଟିର ପ୍ରତି ୱାର୍ଡ଼ରେ ଯେଉଁମାନେ ୱାର୍ଡ଼ ଅଫିସର ଅଛନ୍ତି, ତାଙ୍କ ମାଧ୍ୟମରେ ସେମାନେ ପ୍ରକୃତରେ ତାକୁ ପାଳନ କରୁଛନ୍ତି କି ନାହିଁ ତାର ମଧ୍ୟ ମନିଟରିଂ କରାଯିବ। ତେଣୁ ମୋଷ୍ଟଲି ଆସିମ୍ପଟୋମାଟିକ୍ ପଜିଟିଭ୍ ଲୋକମାନେ ସେମାନେ ଘରେ ହୋମ୍ ଆଇସୋଲେସନ୍ ରହିପାରିବେ ଯଦି ତାଙ୍କର ଆଡିକ୍ୱେଟ୍ ସୁବିଧା ଅଛି।
ଭଦ୍ରକରୁ ପାର୍ଥସାରଥୀ ନାୟକ ଓ ଯାଜପୁରରୁ ଗୁଲାମ ଗସ୍ଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।